ନାଇଁ।
ସବୁଦିନ ଠକୁଛନ୍ତି, ତ ଆଜି ମୁଁ ଭାବୁଛି ଯେମିତି ହେଲେ ନେଇକି ଯିବି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସ୍ୱାଗତ ଜଣାଉଛି ମୋର ଅନେକ ବ୍ଲଗ ସହିତ। ତ ସକାଳୁ ଆମେ ଫ୍ରେଶ୍ ହେଇଯାଇଛୁ ପୁରା ସଫା। ମିଶ ଦାଢ଼ି ଉଠିଗଲାଣି, ଧୀରେ ଧୀରେ କାଟିବା ହେଲେ ବହୁତ ବହୁତ ଟାଇମ୍ ଭାବିଲାଣି କାଟିଦେବି ବୋଲି, କିନ୍ତୁ ଟାଇମ୍ ପାଉନି, ସେଥିପାଇଁ କାଟି ହେଉନି। ଆଉ ଚାଲନ୍ତୁ ସକାଳେ ଟିଫିନ୍ କରିବା। ତ ମିଷ୍ଟି ଆମର ଟିଫିନ୍ ନେଇକି ଆସିଛନ୍ତି। ଆଜି ଆମର ରୁଟି ହେଇଛି, ରୁଟି ସହିତ ଆଳୁ ଭର୍ତ୍ତା, ଆଳୁ ଭଜା ହେଇଛି, ତା ସହିତ ପିଆଜ ଲଙ୍କା ଆସିଛି। ତ ଚାଲନ୍ତୁ ଟିଫିନ୍ କରିଦେବା। ଟିଫିନ୍ କରିସାରିଲା ପରେ ଆଜି ଦେଖିବା ଆଜି କ'ଣ କ'ଣ ପ୍ରୋଗ୍ରାମ୍ ଅଛି ଆଗକୁ। ଘରେ ଯାହା ଯାହା ବନାଉଛନ୍ତି ଖାଇବା ପାଇଁ ପଡୁଛି। ଭଲ ଟିଫିନ୍, ରୁଟି ଆଳୁ ଭର୍ତ୍ତା ଆଳୁ ଭଜା ହେଇଛି, ବହୁତ ବଢ଼ିଆ, ଖାଇଦେବା ଟିକେ। ଆମେ ଏବେ ଖାଇକି ଟିକେ ବେଡ଼ରେ ରେଷ୍ଟ ନେଇଛୁ। ଏବେ ଆମର ଯିବାର ଥିଲା ଆକ୍ଚୁଆଲି ମିଷ୍ଟିଙ୍କର ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ। ଯେହେତୁ ଆଗରେ ସେମାନେ ତାଙ୍କ ଗାଁରେ ଥିଲା, ସେଥିପାଇଁ ତାଙ୍କ ସେ ଆଡ୍ରେସଟା ଥିଲା। ତ ବର୍ତ୍ତମାନ ଏଇଠିକା ଆଡ୍ରେସ୍ ପାଇଁ ଆମେ ଆଧାର କାର୍ଡ଼ ଚେଞ୍ଜ କରିବାକୁ ଭାବୁଛୁ। ତ ମିଷ୍ଟି ତାଙ୍କର ବସି କ'ଣ ଖାଉଛ? ଏ କ'ଣ ଏମିତି କ'ଣ?
ମୁଁ କଣ ଖାଉଛି? ଆରେ ଚାରେ ପଡ଼ିଛି ମିକ୍ସଚର।
ମିକ୍ସଚର ଚା, ଚାରେ ପଡ଼ିଛି ମିକ୍ସଚର, ମିକ୍ସଚର ଚା ସୁପ୍ ବନେଇଛନ୍ତି, ମିକ୍ସଚର ସୁପ୍, ଚା ସୁପ୍, ଚା ମିକ୍ସଚର ସୁପ୍ ବନେଇଛନ୍ତି।
ହଁ,
ଆଉ ମୁଢ଼ି, ଆଉ ସେଥିରେ କ'ଣ ମିଶେଇଛ ସେଥିରେ?
ମୁଢିରେ ଆଳୁ, ମିକ୍ସଚର, ପିଆଜ, ତେଲ ସେତିକି ମିଶିଛି।
ମୁଢ଼ିରେ ଆଳୁ, ପିଆଜ, ତେଲ ଫେଲ କଣ ପକେଇ ଦେଇଛନ୍ତି, ତାକୁ ଖାଉଛନ୍ତି। ଦେଖିବା ତାପରେ କ'ଣ ଖାଇବ ଦେଖିବା।
ତମେ ତ ଏକା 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 ଖାଇଦେଲ ଆଉ।
ତାପରେ ଆମେ ବହୁତ ଦିନ ଭାବୁଛୁ ନାଇଁ ଯିବୁ ଯିବୁ, ଆମ ଆଧାର କାର୍ଡ଼ ଚେଞ୍ଜ କରିବୁ। ଆମେ ପ୍ରଥମେ ସରପଞ୍ଚ ପାଖକୁ ଯିବାକୁ ପଡ଼ିବ, ସରପଞ୍ଚ ପାଖକୁ ଲେଖା ନେଇକିନା, ତାପରେ ଲେଖା ନେଇକିନା ବଡ଼ବିଲ ଯିବା ପାଇଁ ପଡ଼ିବ।
ଆଜି କିନ୍ତୁ ଯିବା, ଆଜି ଯିବା କିନ୍ତୁ।
କିନ୍ତୁ ମୋତେ ଯିବା ପାଇଁ ମନ ହେଉଛି, କିନ୍ତୁ ମାନେ ତାପରେ ବଡ଼ବିଲ ଯିବା ପାଇଁ ମୋତେ ଇଚ୍ଛା ହେଉନି, କାରଣ ଏତେ ଖରା ହେଇଯାଉଛି ନା, ଖରାରେ ବାହାରିବା ପାଇଁ ଇଚ୍ଛା ହେଉନି ମୋତେ। କିନ୍ତୁ ମିଷ୍ଟିଙ୍କର ମନ ମାନେ ତା ସବୁଦିନ ମୁଁ 3-4 ଦିନ ହେଲାଣି ପ୍ଲାନିଂ କରୁଛୁ ନାଇଁ ଯିବୁ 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 ବୋଲି, କିନ୍ତୁ ଯାଇପାରୁନୁ। ଦେଖିବା ଆଜି ଯାଉଛୁ କି ନାହିଁ।
ମତେ ସବୁଦିନ ଠକୁଛନ୍ତି, ତ ଆଜି ମୁଁ ଭାବୁଛି ଯେମିତି ହେଲେ ନେଇକି ଯିବି ଆଉ।
ସବୁଦିନ ଗାଧେଇ ଦଉଛି, ସବୁଦିନ ଭାବୁଛୁ ଗାଧେଇ ଦଉ, ସକାଳେ ଗାଧେଇ ଦଉଛୁ, ତାପରେ ଯିବୁ ବୋଲି ଭାବୁଛୁ, ଖରା ଟିକେ ଅଛି, ମୋ ମନ ହଉନି, ମୁଁ ପ୍ଲାନ୍ କ୍ୟାନସଲ୍ କରିଦେଉଛି। ଦେଖିବା ଆଜି କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ସେତେବେଳେ ଆମେ ଯିବୁ ଯିବୁ କହିକିନା ଆଉ ଗଲୁନି, ବାହାରେ ଏତେ ଖରା ହେଉଛି। ଆଉ ତା ସହିତ ସେପଟେ ବି ଆଜି ଯେଉଁ ଯାଇଥିଲୁ ଆମେ ଆଧାର ପାଇଁ ଯିବା ପାଇଁ ବାହାରୁଥିଲୁ, ଯାଇପାରିଲୁନି। ମିଷ୍ଟି ବି ଶୋଇପଡ଼ୁଛନ୍ତି। ମିଷ୍ଟି, ହଁ ମିଷ୍ଟି, ମିଷ୍ଟି ବି ଶୋଇପଡ଼ୁଛନ୍ତି। ଦେଖିବା, ଯେହେତୁ ଖରାଦିନ ପଳେଇ ଆସିଛି, ଆମେ ଯେଉଁ ରଖିଥିଲୁ ଗୋଟେ ବର୍ଷ ଆମର ରଖା ହେଇଥିଲା ଆମର ଯେଉଁ କୁଲରଟା, ଦେଖିପାରୁଥିବେ କୁଲରଟା, ତ ବହୁତ ଛୋଟ କୁଲରଟା, କିନ୍ତୁ ଏଇଟା ରହିଯାଇଛି ଗୋଟେ ବର୍ଷ ହେଲାଣି ରହିଯାଇଛି। ତ ବର୍ତ୍ତମାନ ଚାଲୁଛି କି ନାହିଁ ଦେଖିବା ଟିକେ। ଏବେ ଖରା ପ୍ରବଳ ହେଲାଣି, ଆଉ ବିନା ପବନ ତ ଏବେ ଘରେ ରହି ବି ହେଉନି, ତ ସେଥିପାଇଁ କୁଲର ନେଇକି ଆସିଛୁ। ତ ପୁରୁଣା କୁଲରଟା ଥିଲା ଆମ, ସେଟା ସଫା କରିଦେଇକିନା ଦେଖିବା ଏବେ ଚଳେଇବା ଚେଷ୍ଟା କରୁଛୁ, ଚାଲୁଛି କି ନାହିଁ ଦେଖିବା। ଭିତରେ ମଟରଟା ବି ଅଛି, କୁଲରଟା ଭିତରେ ମଟରଟା ଅଛି, ଆଉ ପାଣି ମଟର ବି ଗୋଟେ ଅଛି, ତ ଦୁଇଟା ଅଛି। ତ ଦେଖିବା ଆମେ ବର୍ତ୍ତମାନ କୋଉଟା ଠିକ କାମ କରୁଛି କି ନାହିଁ। ବୋର୍ଡ ବି ନେଇକି ପଳେଇ ଆସିଛୁ ବାହାରକୁ। ୱାଟର ମଟର ଚାଲୁଛି, କିନ୍ତୁ ୱାଟର ମଟର ଚାଲୁଛି, କିନ୍ତୁ ଫ୍ୟାନ୍ ମଟର ଚାଲୁନି। ବ୍ଲେଡଟା ପୁରା ଜାମ୍, ଭିତରେ ପୁରା ଜାମ୍ ହେଇଯିବ ଲାଗୁଛି ପୁରା ପୁରି। ୱାଟର ମଟର ଠିକ ଅଛି, ଫ୍ୟାନ୍ ମଟର ଟୋଟାଲି କାମ କରୁନି। ଫ୍ୟାନ୍ ମଟର କିଛି ପ୍ରୋବ୍ଲେମ୍ ଥାଇପାରେ, ଦେଖିବା ଫ୍ୟାନ୍ ମଟର ଖୋଲିବା ଏବେ, ଖୋଲିକି ଦେଖିବା ଫ୍ୟାନ୍ ମଟରଟା କ'ଣ ପ୍ରୋବ୍ଲେମ୍ ଅଛି ତାର।
Yeah. One's a company, two's a crowd, three's a party, come on, move around like the first rush when the school is out, when the booze is up, when the sun is down. Yeah. Enjoy the ride, got some pillows in the Chevy. Slide a dial, lay low, hitting heavy. Take your time, let me know when you're ready. Couple months I've been messing with you steady. Open for plans tonight, lost in the afterglow. Oh, girl, your love for me keeps calling me, so I'm calling you. Love, give me life to find. I long for your company. Oh, girl, your love for me is a part of me, my biology.
ମଟରଟା ହେଇଯାଇଛି ଖରାପ, ଫ୍ୟାନ୍ ମଟରଟା, ତ ସେଟା ବନେଇବା ପାଇଁ ଦେଇଦେବା ଆମେ ସେପଟେ। ହେଇଥିଲା ଏତେ ଦିନ ହେଲାଣି ବନ୍ଦ ରହିଯାଇଥିଲା, ସେଥିପାଇଁ ମଧ୍ୟ ଚାଲୁନି। ତ ଫ୍ୟାନ୍ ମଟରଟା ଦିଆହବ, ରିପେୟାରିଂ ପାଇଁ, ଆଉ ସବୁ ରଖାହେବ, ହାତରେ ଆସିଲେ ଫିଟିଂ କରାହେବ। ତ ଖରାବେଳ ହେଇଛି, ତ ଲଞ୍ଚ ସେଥିପାଇଁ ଖାଉଛନ୍ତି। ମିଷ୍ଟି ବି ଖାଇସାରିଲେଣି, ମୋର ରଖା ହେଇଛି ଭାତ। ତ ମୁଁ ଟିକେ କାମ କରୁଥିଲି ଟିକେ, ସେଥିପାଇଁ ଲେଟ୍ରେ ଟିକେ ଆସିଲି। ତ ମିଷ୍ଟି ତାଙ୍କ ଖାଇଲେଣି। ଖରା ପ୍ରବଳ ଅଛି ନା,
ବହୁତ ଜୋରରେ
ଖରା ପ୍ରବଳ ଅଛି, ସେଥିପାଇଁ ମିଷ୍ଟି ତାଙ୍କର ପୁରା ଛୁରୀ ପୁରା ରଖିକିନା ସେପଟେ କାକୁଡ଼ି ଫାକୁଡ଼ି କାଟିକି ସବୁ ଖାଉଛନ୍ତି। ମୋତେ ବି କାକୁଡ଼ି ଦେଇଛନ୍ତି, କାକୁଡ଼ି ଖିଆ ହଉଛି।
ମତେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଆଗରୁ ଖାଇଦେଲି।
ଗାଜର ହେଇଗଲାଣି,
ଗାଜର ସରିଯାଇଛି।
ଗାଜର ଦେଖିବା ଗାଜର ତାଙ୍କ ପାଡ଼େ କେମିତି ଲଗାନି କେଜାଣି, ଖାଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଆମ ବାଡ଼ିକୁ। ବାଡ଼ିରେ ଆମେ ବର୍ତ୍ତମାନ ପାଣି ଦେବୁ। ଆମେ ଯାହା ଯାହା ପନିପରିବା ଲଗେଇଛୁ ସେଇଟା ତ ଆପଣଙ୍କୁ ମୁଁ ବହୁତ ଥର ଆପଣଙ୍କୁ କହିସାରିଛି। ହେଲେ ମୁଁ ପୁଣି ଆପଣଙ୍କୁ କହିଦେଉଛି ଆମ ବାଡ଼ିରେ କ'ଣ କ'ଣ ଲାଗିଛି। ବିଲାତି, ବାଇଗଣ, ତାପରେ ଲଙ୍କା, ତାପରେ ମୂଳା, ତା ସହିତ ପାଳଙ୍ଗ ଶାଗ, ତାପରେ ନାଲି ଶାଗ, ତାପରେ କଟା ଶାଗ, ତା ସହିତ ଆମର ଅଛି ଆହୁରି ହେଉଛି ଭେଣ୍ଡି। ତ ଏଇ 5-7ଟା ଜିନିଷ ଆମେ ଲଗେଇଛୁ ପୁରାପୁରି। ତ ତା ସହିତ ଆମେ ଲଗେଇଛୁ ଛୁଇଁ ମଧ୍ୟ। ଛୁଇଁଟା ବହୁତ କମ୍ ପରିମାଣରେ ଲଗେଇଛୁ, ଯେହେତୁ ଛୁଇଁଟା ଏତେ ହେବ କି ନାହିଁ ସେଟା ଟ୍ରାଏଲ୍ ବେସିସ୍ରେ ଦେଇଛୁ। ତ ଦେଖିବା ଯଦି ଆହୁରି ଯଦି ଛୁଇଁ ବି ହେବ ତାହେଲେ ଛୁଇଁ ବି ଲଗେଇବୁ। କିନ୍ତୁ ବର୍ତ୍ତମାନ ଯେତିକି ଯାହା ଅନୁସାରେ ଆମେ ଦେଇଛୁ, ଆମର ଯାହା ଯେଉଁ ବାଇଗଣ ଗଛ, ତା ସହିତ ଆମେ ଯେଉଁ ମାନେ ଭେଣ୍ଡି ଗଛ ଲଗେଇଛୁ, ସେ ଭେଣ୍ଡି ଗଛ ଗୁଡ଼ା ବର୍ତ୍ତମାନ ବୋଧେ ଫୁଲ ଦେବ, ଫୁଲ ଦେଇକି ଫଳ ହେବ। ତ ମୁଁ ଆପଣଙ୍କୁ ଗୋଟେ ଭେଣ୍ଡି ଗଛ ଦେଖେଇ ଦେଉଛି, ଦେଖିବେ ଆପଣ ସେଟା କେମିତିଆ ଫୁଲ ଦେଉଛି ନା ଫଳ ହେବ। ମୁଁ ବି ନିଜେ ବି କନଫ୍ୟୁଜ୍, କାରଣ ଛୋଟବେଳୁ ତ ଜାଣିଛି ଆମେ କ'ଣ ଫୁଲ ଦେବ ତାପରେ କିନା ଫଳ ହେବ। ତ ବିଲାତି ତ ଭେଣ୍ଡିରେ ମଧ୍ୟ ସେମିତି ହୁଏ। ତ ଦେଖିବା ଏ ଭେଣ୍ଡିଟା କେମିତି ହେଉଛି। ଯେହେତୁ ଏଇଟା 7 ଟିକିଆ ଭେଣ୍ଡି ବୋଲି କୁହନ୍ତି, କାରଣ 7ଟା ପତ୍ର ରହିଥାଏ ଭେଣ୍ଡି ଗଛରେ। ଏ ଦେଖିପାରୁଥିବେ ଭେଣ୍ଡି ଗଛଟା, ଏଇଟା ଭେଣ୍ଡି ଗଛଟା। ତ 7 ଟିକିଆ ପତ୍ର ହେଇଥାଏ। 7 ଟିକିଆ ପତ୍ର ହେଇସାରିଲା ପରେ ଏଥିରେ ତାପରେ ଭେଣ୍ଡି ଫଳିଥାଏ। ତ ବର୍ତ୍ତମାନ ଦେଖିବା ଆମେ ମାନେ କେମିତି ଫଳୁଛି ଭେଣ୍ଡିଟା। ତ ଛୋଟ ଛୋଟ ଉଠିଛି, ବହୁତ ଛୋଟ ଛୋଟ ଉଠିଛି, ଆପଣଙ୍କୁ ମୁଁ ଦେଖେଇ ଦଉଛି। ତ ଦେଖିପାରୁଥିବେ ଆପଣ ବହୁତ ଛୋଟ ଛୋଟ ଉଠିଛି। ପୋକଟା ନା କ'ଣ? ହଁ, ବହୁତ ଛୋଟ ଛୋଟ ଉଠିଛି। ଏଇଟା ତାର ଫୁଲଟା ନା ଫଳ ହବ, ଆମେ ବି କନଫ୍ୟୁଜ ଅଛୁ। ଆପଣ ଦେଖିପାରୁଥିବେ ଏଇଟା ଭେଣ୍ଡିଟା, ଦେଖିପାରୁଥିବେ ଭେଣ୍ଡିଟା, ଏଇ ଯୋଉ ଦେଖିପାରୁଛନ୍ତି ଏଇଠି ଭେଣ୍ଡିଟା। ତ ଏଇଟା ଫୁଲ ହବ ବୋଧେ, ପ୍ରଥମେ ଫୁଲ ହବ ତାପରେ ଫଳ ହବ। ତ ଗୋଟେ ଦିଟା, ତାପରେ ଏଠି ଉଠିଛି ଆହୁରି 4ଟା 5ଟା 6ଟା 7ଟା ହେଇଛି। ତ ପ୍ରତି ଗୋଟେ ଗୋଟେ ଡେକାରେ, ତାର ଗୋଟେ ଗୋଟେ ଡେକାରେ ଗୋଟେ ଗୋଟେ କ'ଣ ଫଳ ବାହାରିଛି। ତ ଫୁଲ ନା ପ୍ରଥମେ ତ ଫୁଲ ହବ, ତାପରେ ଯାଇକିନା ଫଳଟା ହବ। ତ ଆମର ଭେଣ୍ଡି ଗଛର ଏତିକି ବୋଧେ ହାଇଟ୍ ହେଲା ନା ପରେ ଯଦି ବଢିବ ହେଲେ ଜଣା ପଡ଼ିବ। ତ ଭେଣ୍ଡି ଗଛଟା ଆମେ ବର୍ତ୍ତମାନ ଖୁସେଇନୁ, ଖୁସେଇ ସାରିଲା ପରେ ତାପରେ ଯାଇକିନା ଜଣାଯିବ ଯେ ଭେଣ୍ଡି ଗଛଟା ଆମେ କେତେ, ଆମର କେତେ ହେବ। ଦେଖିପାରୁଥିବେ ଏଇଟା ପୁରାପୁରି ଏପଟେ ପୁରାପୁରି ଆମର ଭେଣ୍ଡି ଲଗେଇଛୁ, ପୁରାପୁରି ଆମେ 360ଟା ଗଛ ଲଗେଇଛୁ। ମୁଁ ଭାବୁଥିଲି ଆଗରେ 100ଟା ଗଛ, ଦେଖିଲା ବେଳକୁ ବହୁତ ଗଛ ଲାଗିଛି। ତ ଏଇ ଗଛଟାକୁ ଆମେ ପ୍ରଥମେ ଫୁଲ ଦେବ, ଫୁଲ ଦେଇ ସାରିଲା ପରେ ଫଳ ହେବ। ତ ସେତିକି ମଧ୍ୟରେ ଦେଖିବା ଆମେ କେତେ ଭେଣ୍ଡି ଫଳୁଛି। ଆଉ ବର୍ତ୍ତମାନ ଯଦି ମୁଁ ତ ଏତେ ଭେଣ୍ଡି ଆମେ ଏତେ ଖାଇନୁ, ଯେଉଁମାନେ ଭେଣ୍ଡି ଖାଇଛନ୍ତି ଦୟାକରି ତଳେ କମେଣ୍ଟ ବକ୍ସ ସେଠି କମେଣ୍ଟ କରିଦେବେ ଭେଣ୍ଡି ରେଟ୍ ବର୍ତ୍ତମାନ କେତେ ଅଛି, ସେ ଅନୁସାରେ ଜାଣିକିନା ଆମେ ସେ ଅନୁସାରେ ବିକିବୁ ଆମ ଭେଣ୍ଡି କେତେ ହେବ ବୋଲି।
बड़ा हरामी हो बेटा।
ମେ ବି ବର୍ତ୍ତମାନ ବର୍ଷା ଆସିବ, ସେଥିପାଇଁ ସବୁଆଡ଼େ ଗଛ ପତ୍ର ସବୁ ପବନ ଦେଲାଣି। ଆଉ ବର୍ଷା ଠିପା ଠିପା ମଧ୍ୟ ଗୋଟେ ଗୋଟେ ଠିପା ପଡ଼ୁଛି, ଆମେ ଫିଲ୍ କରିପାରୁଛୁ। ତ ଆମେ ଯିବା ଏବେ ବାଡ଼ିରେ, ଆମ ପାଣି ଦେବା କମ୍ପ୍ଲିଟ୍ ହେଇଛି। ଆଉ ଏତିକି ସବୁ ଆଜି ସବୁ ବିଲାତି ଗଛରେ ପାଣି ଦିଆହେଇନି, ବୋଧେ ଯଦି ବର୍ଷା ହେବ ତାହେଲେ ଯଦି ପାଣି ଦେବା ଦେଖିବା। ଯଦି ବାଡ଼ିରୁ ଆମର 2ଟା ଅମୃତଭଣ୍ଡା ନେଇକି ଯାଉଛୁ ରୋଷେଇ କରିବୁ ବୋଲି। ଦେଖିବା ତ ମିଷ୍ଟି ଆଜି କ'ଣ ଅମୃତଭଣ୍ଡା ଡାଲମା କରୁଛନ୍ତି ନା ତାକୁ ଛାଣୁଛନ୍ତି କ'ଣ କରୁଛନ୍ତି, ତ ଘରେ ଗଲେ ଯାଇ ଜଣା ପଡ଼ିବ। ତ ଚାଲନ୍ତୁ ଘରକୁ ଯିବା। ଆମର ବର୍ତ୍ତମାନ ଏବେ ବାଡ଼ିରୁ ପଳେଇ ଆସିନା, ଆମେ ଆମ ଘର ରୋଷେଇ ଚାଲିଛି। ତ ପିଆଜ କାଟିଛୁ ଆମେ ପିଆଜ କଟା ଚାଲିଛି, ଆଉ କିଛି ମସଲା କିଛି ହବ, ଆଉ ଗୋଟେ କିଛି ସ୍ପେଶାଲ ଯାଏ ରୋଷେଇ ହବ ଆମ ପାଇଁ। ମସଲା କଷି ଦେଇଛୁ। ମିଷ୍ଟି ଏବେ ଚୁଲିରେ ତାଙ୍କ ରୋଷେଇ କରୁଛନ୍ତି, ଆଉ ଗ୍ୟାସରେ ଅଛି, କିନ୍ତୁ ଗ୍ୟାସ୍ ଆଜି କ'ଣ କରିବା ମନା ହେଲାନି, ତାଙ୍କ ଚୁଲି ରୋଷେଇ କରୁଛନ୍ତି। ଭାତ ବେଶୀ ଜଣ ଅଛୁ, ସେଥିପାଇଁ ଚୁଲିରେ ଭାତ ବସା ହେଇଥିଲା, ତ ତାଙ୍କ ରୋଷେଇ କରିବେ ଏବେ। ରାତିରେ ପାଇଁ କିଛି ସ୍ପେଶାଲ ଗୋଟେ ଅଛି ରୋଷେଇଟା। କ'ଣ ରୋଷେଇ ଅଛି ଆଜି? ଆଜି ଆମର ହବ ଆଜି ଆମର ମଟନ, ରାତି ପାଇଁ ମଟନ, ରାତି ପାଇଁ ମଟନ ଆସିଥିଲା। ଆମେ ଚୁଲି ରୋଷେଇ କରୁଛନ୍ତି, ଆମେ ମଧ୍ୟ ଖାଉଛୁ। ମସଲା ଫସଲା ପକେଇ ଦେଇଛନ୍ତି। ଦେଖନ୍ତୁ ଆମ ଚୁଲି ନିଆଁ ଜଳୁଛି, ମିଷ୍ଟି ଗରମ ଅଛି ବୋଲି ସେପଟେ ଝରକା କବାଟ ପାଖରେ ବସି ରୋଷେଇ କରୁଛନ୍ତି। ଆମେ ସିଙ୍ଗଡ଼ା ଖାଉଛୁ। ଇଏ ହେଉଛି ଆମର ମଟନ ରୋଷେଇ ପାଇଁ ରଖାହେଇଛି। ସବୁ ସାମାନ ତେଲ ଫେଲ ସବୁ ନେଇ ପଳେଇ ଆସିଛନ୍ତି, ବିଲାତି ଫିଲାତି ସବୁ ଆଣିଛନ୍ତି, ରୋଷେଇ କରିବେ। ସବୁ ବିଲାତି ଫିଲାତି ସବୁ ଅଣା ହେଇଛି, ତେଲ ବି ଅଣା ହେଇଛି। ତେଲ ଫେଲ ପକେଇ ଦେଇକିନା ମସଲା ଫସଲା ସବୁ ପକେଇ ଦେଇଛନ୍ତି। ଦେଖନ୍ତୁ ଆମର ଏଇଟା ହଉଛି ଚୁଲିଟା, ପୁରା ଦେଖନ୍ତୁ ପୁରା କେତେ ନାଲି, ପୁରା ନାଲି କାଠ। ଥଣ୍ଡା ଦିନ ମସ୍ତ ଚୁଲା ବସିବା ପାଇଁ ଭଲ ଲାଗିଥାଏ ନା। ମା ଆମର ବସିନା ପଟିଆ ଗୁନ୍ଥୁଛନ୍ତି। ଦେଖନ୍ତୁ ପୁରା ଗୋଟେ ରାଉଣ୍ଡ ହେଇସାରିଛି। ତ ସେଇଟା ପୁରା ବହୁତ ବଡ଼ ପଟିଆଟା ହବ ନା ମା? ଏଟା ଜଙ୍ଗଲ ସବୁ ଆଣିଥିଲେ ନା ଇଏ ଘା ଦେଖେ ଦେ, ହାଇ କରିଦେ ଏପଟ ନଉନୁ।
ପାଲ।
ଅନଉନୁ ଏପଟ। ହଁ, ପୁରା ମାଙ୍କର ପୁରା ଦେଶୀ ଟେକ୍ନୋଲୋଜି ଚାଲିଛି। କେମିତି କେମିତି କରୁଛନ୍ତି ମା ଜାଣିପାରୁଥିବେ। ଦେଖନ୍ତୁ ସେ କେମିତି କରୁଛନ୍ତି, ଦେଖିବା ଟିକେ ଆଜି। ତା ଭିତରେ ପୁରେଇ ଦେଲେ। ଲାଷ୍ଟ ଥିବାଟାକୁ ପୁରେଇ ଦେଲେ। କେମିତି କେମିତି କରୁଛନ୍ତି ଜାଣି ଜାଣିଥିବ, ସେ ଜାଣିବ ଯେ କରି, ସେ ଜାଣିବ ଯେ କରି ଜାଣିଛି। ତ ମା ବସି ତାଙ୍କର ପଟିଆ ଗୁନ୍ଥୁଛନ୍ତି। ଦେଖନ୍ତୁ ପୁରା ହେଇଛି କମ୍ପ୍ଲିଟ ରୋଷେଇ। ତ ଭାତ ସହିତ ଆସିଛି ଆମର ମଟନ, ତା ସହିତ ଆସିଛି ଚିକେନ ବି ଆସିଛି, ଡାଲି ବି ଆସିଛି। ତ ଏବେ ଖିଆ ହବ। ମିଷ୍ଟି ବି ବସି ଯାଇଛନ୍ତି। ଏପଟେ ତାର ଗୋରୁ ଖାଇସାରିଲାଣି, ତାର ସେ ଆଗୁଆ ଖାଉଥିଲା, ଖାଇସାରିଲାଣି। ମିଷ୍ଟି ଆମର ଖିଆ ହବ।